ଭୁବନେଶ୍ୱର ଓମଫେଡ ଛକରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା ସୂଚନା ଆସୁଛି। ଡିଭାଇଡର ଭାଙ୍ଗି ବିପରୀତ ରାସ୍ତାକୁ ଆସିଛି ଓମଫେଡ ଗାଡ଼ି ଏବଂ ଓମଫେଡ ଗାଡ଼ି ଧକ୍କାରେ ଦୁଇଟି ଅଟୋ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ଦୁର୍ଘଟଣାରେ ମହିଳା ଆହତ ହୋଇଛନ୍ତି 3 ଜଣ, ସମ୍ପୂର୍ଣ୍ଣ ଭାବରେ 3 ଜଣ ଆହତ ହୋଇଛନ୍ତି। ଡମଣା ନାଲକୋ ଛକ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି। ଦୁର୍ଘଟଣା ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଡିଭାଇଡର ଡେଇଁ ଓମଫେଡର ଯେଉଁ ଗାଡ଼ି ରହିଛି ସେ ଗାଡ଼ିଟି ଆରପଟକୁ ଚାଲି ଆସିଥିଲା, ଦୁଇଟି ଅଟୋ ସହିତ ଧକ୍କା ଦେଇଥିଲା ଗାଡ଼ି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଏବଂ ଦୁଇଟି ଯାକ ଅଟୋ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ ଆହତ ହୋଇଛନ୍ତି 3 ଜଣ ମହିଳା ବି ଏଥିରେ ରହିଛନ୍ତି। 3 ଜଣ ମହିଳା ଆହତ ହୋଇଛନ୍ତି ବୋଲି ଯାହା ସୂଚନା ଆସୁଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ନାଲକୋ ଛକରେ ଏହି ଦୁର୍ଘଟଣା ଘଟିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି ସେ ଜାଗାରେ, ଯାହା ସୂଚନା ଆସୁଛି। ଭୁବନେଶ୍ୱର ଓମଫେଡ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡର ଭାଙ୍ଗି ବିପରୀତ ରାସ୍ତାକୁ ଓମଫେଡ ଗାଡ଼ି ମାଡ଼ି ଆସିବାରୁ ଓମଫେଡ ଗାଡ଼ି ଧକ୍କାରେ ଦୁଇଟି ଅଟୋ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ଆପଣ ଚିତ୍ର ଦେଖିପାରୁଛନ୍ତି, 3 ଜଣ ମହିଳା ଆହତ ହୋଇଛନ୍ତି। ଡମଣା ନାଲକୋ ଛକ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଦୁଇଟି ଯାକ ଅଟୋ। ଇଏ ନିଶ୍ଚିତ ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ବି ଥାଇପାରେ ଓମଫେଡ ଗାଡ଼ିରେ। କ'ଣ କାରଣ ରହିଥିଲା, କେଉଁ କାରଣ ପାଇଁ ଗାଡ଼ିଟି ଡିଭାଇଡର ଦେଇ, ଓମଫେଡ ଗାଡ଼ିଟି ଡିଭାଇଡର ଦେଇ ରାସ୍ତା ଏପଟକୁ ଚାଲି ଆସିଥିଲା ଏବଂ ଇଏ ଖୁବ୍ ଅପ୍ରତ୍ୟାଶିତ ଯେହେତୁ ରହିଥିଲା, ଖୁବ୍ ବର୍ତ୍ତମାନର ସମୟ ବି ଆପଣ ଦେଖନ୍ତୁ, ଏ ସମୟରେ ଏ ରାସ୍ତାଟି ଖୁବ୍ ଭିଡ଼ ରହିଥାଏ, ଟ୍ରାଫିକ୍ ଭରପୁର ରହିଥାଏ ଏ ସମୟରେ। ସେଇ ସମୟରେ ରାସ୍ତାର ବିପରୀତ ପଟୁ ଡିଭାଇଡରରୁ ଆସି ଓମଫେଡ ଗାଡ଼ିଟି ଦୁଇଟି ଯାକ ଅଟୋକୁ ଧକ୍କା ଦେଇଥିଲା। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ସ୍ଥିତି କ'ଣ ଏବେ?
ଦେଖନ୍ତୁ ମୌସୁମୀ, ଆମେ ସିଧାସଳଖ ବର୍ତ୍ତମାନ ସେ ଜାଗାରେ ଅଛୁ ଯୋଉଠି ଏ ଦୁର୍ଘଟଣା ଘଟିଛି। ରାସ୍ତା
ଘଟିଛି। ରାସ୍ତା ଯେତେବେଳେ ନାଲକୋ ଛକରୁ ଡମଣା ଯାଉଥିଲା ଗୋଟିଏ ଓମଫେଡ ଗାଡ଼ି, ଏ ଓମଫେଡ ଗାଡ଼ିରେ ଦୁଇଟି ଅଟୋ ଚୁରମାର ହୋଇଛି। ଇଏ ବର୍ତ୍ତମାନ ସ୍ଥିତି ଏଭଳି, ହଜାର ହଜାର ଗାଡ଼ି ଦୀର୍ଘ ଅଧଘଣ୍ଟା ହେବ ଏଠାରେ ଫସିଥିଲା। ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଦୁଇ ଦୁଇଟି PCR force ଆସି ଏ ରାସ୍ତା କର୍ଡନ କଟାଯାଉଛି। ବର୍ତ୍ତମାନ ଓମଫେଡ ଗାଡ଼ିକୁ ସାଇଡ୍ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଏ ଅଟୋ, ଇଏ ଗୋଟିଏ ଅଟୋ ଏପଟେ ଅଛି ଏବଂ ଏପଟେ ଆଉ ଗୋଟିଏ ଅଟୋ ଅଛି। ଯେଉଁ ଦୁଇଟି ଅଟୋ କଥା କୁହାଯାଉଥିଲା, ଆମେ ଦେଖାଉଛୁ ଆପଣଙ୍କୁ, ଏ ଦୁଇଟି ଅଟୋ ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଭାଙ୍ଗିକି ଚୁରମାର ହୋଇଯାଇଛି। ଆଗର କିଛି ମଧ୍ୟ ନାହିଁ, କାଚ ନାହିଁ। ଏବଂ ଯେଉଁ ଆଗରେ ଏପଟ ସାଇଡ୍ ଦେଖୁଥିବେ କେଉଁଭଳି ଭାବରେ ଏଇ ଦୁର୍ଘଟଣା, କାରଣ ସିଧାସଳଖ ଓମଫେଡ ଗାଡ଼ି ଭାଙ୍ଗି ଦେଇଛି, ସିଧା ଧକ୍କା ଦେଇଛି। ଏବଂ ଏପଟ ରାସ୍ତାରେ ଆସୁଥିବା ଇଏ କେବଳ ଗୋଟିଏ ନୁହେଁ, ସେ ଆଉ ଗୋଟିଏ ଗାଡ଼ି ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ଆଉ ଗୋଟିଏ ଗାଡ଼ିର ଦୃଶ୍ୟ। ଇଏ ବି ସମାନ ଭାବରେ ବର୍ତ୍ତମାନ ପୋଲିସ ସେ ଗାଡ଼ିକୁ ନେଇକି ଯାଉଛି ଏଠାରୁ, ସମାନ ଭାବରେ ଭାଙ୍ଗିଛି ଏବଂ ଘଟଣା ଘଟିଛି ଓମଫେଡ ଗାଡ଼ି ପାଇଁକି। ଆମେ ଦେଖାଉଛୁ ଆପଣଙ୍କୁ ସେ ଚିତ୍ର, ଯୁଆଡ଼େ ଦେଖିବେ ରାସ୍ତାରେ ଗାଡ଼ି ଜାମ୍। ନାଲକୋ ଯେଉଁ ଡମଣାରୁ ନାଲକୋ ଯିବା ରାସ୍ତାରେ ଏ ଘଟଣା ଘଟିଛି। ଆପଣ ଚିତ୍ର ଦେଖିଥିବେ, ଇଏ ହେଉଛି ସେଇ ଗାଡ଼ି, ଇଏ ହେଉଛି ସେଇ ଓମଫେଡ ଗାଡ଼ି ଯାହା ପାଇଁକି ଇଏ ଘଟଣା ଘଟିଛି। ପୋଲିସ ଏଠାରେ ଉପସ୍ଥିତ ଅଛନ୍ତି, କଥା ହେବା। ଆଜ୍ଞା, କେତେବେଳ ଘଟଣା, କେମିତି ଏତେ କ'ଣ ଫୋର୍ସ ରହିଗଲା?
ଏଇଟା ପ୍ରାୟ 12ଟା ପାଖାପାଖି ହେବ। ଆମକୁ ମେସେଜ ମିଳିଲା, ଆସି ଦେଖିଲୁ ଯେ ଆମେ ଆମର ଯେଉଁ ଓମଫେଡ ଗାଡ଼ିଟା ନାଲକୋରୁ ଡମଣା ମୁଖେ ଯାଉଥିଲା।
ଆମର ଓମଫେଡ ଗାଡ଼ିଟି ସେପଟ ଡିଭାଇଡର କ୍ରସ୍ କରିକି ଅପୋଜିଟ୍ ସାଇଡ୍ ଆସିକି ମାଡ଼ କରିଛି ଦୁଇଟା ଅଟୋ ସହିତ। ଦୁଇଟା ଅଟୋରେ ଥିଲେ ଆମର 2 ଜଣ ଥିଲେ ଲେଡିଜ୍ ଆଉ ଜଣେ ଜଣ ଥିଲେ, ପ୍ଲସ୍ ଡ୍ରାଇଭର ଥିଲେ। ସେମାନେ ଉପରେ ଇଞ୍ଜୁରି ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ।
ବିଲକୁଲ ସୁନୀଲ, ପ୍ରତିକ୍ରିୟା ବି ଆଣୁଛନ୍ତି। ବର୍ତ୍ତମାନ ରାସ୍ତାକୁ କ୍ଲିୟର କରାଯିବା ପାଇଁ ଚେଷ୍ଟା ଚାଲିଛି ଏବଂ ଦୁଇଟି ଯାକ ଅଟୋ ସମ୍ପୂର୍ଣ୍ଣ ଚୁରମାର ହୋଇଛି, 3 ଜଣ ଆହତ ହୋଇଛନ୍ତି। ଓମଫେଡ ଛକରେ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ଆପଣ ଦେଖିପାରୁଥିଲେ। ସୁନୀଲ ନାୟକ ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ।